ୟେସ୍ ବାବୁ, ତମକୁ କହୁଛି, ତମେ ବି ଡିଗ୍ରୀ ଲେକ୍ଚରର ହେଇପାରିବ, ନିଶ୍ଚିତ ହେଇପାରିବ। ତ ବହୁତ ଜଣ ବର୍ତ୍ତମାନ ବିଏଡ଼୍ କରୁଥିବା ସହିତ ତାଙ୍କ ଇଚ୍ଛା ଅଛି କି +3ରେ ପଢ଼େଇବି, ମୁଁ ଡିଗ୍ରୀ ଲେକ୍ଚରର ହେଇପାରିବି। ବହୁତ ଜଣ ସ୍କୁଲ ଏଜୁକେସନ୍ ପଢ଼ଉଥିବା ସହିତ ତାଙ୍କୁ ଇଚ୍ଛା ଅଛି ଯେ ମୁଁ ମଧ୍ୟ ଡିଗ୍ରୀ ଲେକ୍ଚରର ହେବି। ବର୍ତ୍ତମାନ ଦେଖୁଥିବେ କମେଣ୍ଟ ଜଣେ ଭାଇ ଜଣେ ଦେଇଛନ୍ତି ଏଥିରେ ଯେ ସାର୍, ମୁଁ +3 ପଢ଼ାଇବା ପାଇଁ ଲେକ୍ଚରର କେମିତି ହେଇପାରିବି, ଠିକ୍ ଅଛି ନା, ଡିଗ୍ରୀ ଲେକ୍ଚରର କେମିତି ହେଇପାରିବି ଏସ୍ଏସ୍ବିରେ? ତଳେ ଆଉ ଜଣେ ଭଉଣୀ ପଚାରିଛନ୍ତି। ତେବେ ଏଇ ଯେଉଁ ତମାମ ଜିନିଷ ରହିଲା କି କିଭଳି ମୁଁ ଡିଗ୍ରୀ ଲେକ୍ଚରର ହେଇପାରିବି, ପିଲାମାନେ ଆଶାୟୀ ଅଛନ୍ତି ବର୍ତ୍ତମାନ ବହୁତ ପିଲା, କାରଣ B.Ed course ପରେ ଧୀରେ ଧୀରେ ପିଲାମାନେ ଡିଗ୍ରୀ ଲେକ୍ଚରରକୁ ସିଫ୍ଟ ହେଉଛନ୍ତି। ତ ମୋ ପାଖରେ ସେତେବେଳେ ଗାଇଡ଼ ନଥିଲା। ମୁଁ ଗୋଟେ ଟିପା ଫୋନ୍ ଧରୁଥିଲି, ନୋକିଆ ଟୁଁ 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 ଟୁଁ, ଓଟା ତ ଯାଦୁ ହେଇଗଲା। ଆଚ୍ଛା, ତାହେଲେ ମୁଁ ଗୋଟେ ଟିପା ଫୋନ୍ ଧରି OPSC interview ଦେବା ପାଇଁ ହଲ୍ ପଶିବା ପୂର୍ବରୁ ମଧ୍ୟ ମୁଁ ଜାଣିନଥିଲି ଯେ କେତେ ପ୍ରକାର ଆଭେଲେବୁଲ୍ ଅପସନ୍ ଅଛି UG ଆଉ PG। ବର୍ତ୍ତମାନ ତ ହାତ ପାହାନ୍ତାରେ ତୁମେ କଲେ, ପାଟି ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ କେତେ ଗାଇଡ଼ ମେଣ୍ଟର ଅଛନ୍ତି ଯେଉଁମାନେ କି ତୁମେ ପାଇପାରୁଛ ସବୁ କିଛି। ତାପରେ ବି ଯଦି କ୍ୱାଲିଫାଇ କରିପାରିବ ନାହିଁ କହିବ କେମିତି ହେବ? ନିଶ୍ଚିନ୍ତ ଆଜି ମୁଁ ବୁଝେଇବି ଡିଟେଲ୍ସ କେମିତି ତୁମେ ଡିଗ୍ରୀ ଲେକ୍ଚରର ହେଇପାରିବ। ମୋର କଣ୍ଟେଣ୍ଟ ଆଉ ଷ୍ଟ୍ରକ୍ଚରରେ କ'ଣ ଅଛି ଆଜି, ଚାଲନ୍ତୁ ପ୍ରଥମ ଥରଟା ମୁଁ ଭିଜିଟ୍ କରାଇ ଦେଉଛି ନା। ଟିଚିଂ ଜବ୍ ଅପରଚ୍ୟୁନିଟି, +3 ପିଲାଙ୍କୁ ପଢ଼େଇବା ପାଇଁ କ'ଣ ଅପରଚ୍ୟୁନିଟି ରହୁଛି, ଫାର୍ଷ୍ଟ ମୁଁ ଡିସ୍କସ୍ କରିବି। ଏଥିରେ ପୋଷ୍ଟ କ'ଣ ରହୁଛି, ପୋଷ୍ଟରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସାଲାରୀ ଆପ୍ରୋକ୍ସିମେଟଲି କେତେ ପାଇବ, କାହିଁକିନା ମନି ମୋଟିଭେସନ୍, କେତେ ଫ୍ରିକ୍ୱେଣ୍ଟଲି ଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥାଏ ତା ଉପରେ ମଧ୍ୟ ଆମେ ବିଶେଷ ଡିସ୍କସ୍ କରିବା। Strategy to qualify the teaching job, teaching job qualify କରିବା ପାଇଁ ଷ୍ଟ୍ରାଟେଜି ମୁଁ କଳ କୌଶଳ ବତେଇବି, କିଭଳି କିଭଳି କ'ଣ କ'ଣ କରିକିରି ଆମେ ଆସିବା ସର୍ଟରେ। Next it tips to qualify lecturer exam. ଓହୋ, ଟିପ୍ସ ମାନେ ହେଉଛି ଗୋଲାପଜାମୁନ, ରସଗୋଲ୍ଲା। କିଭଳି ତୁମ ଲେକ୍ଚରର ଏକ୍ଜାମ୍ ପାସ୍ ହେଇପାରିବ ତା ପାଇଁ ମୁଁ କିଛି ଟିପ୍ସ ଜିନିଷ ବତେଇବି। ଶେଷରେ ମୁଁ ତ ଗୋଟେ ରୋଡ୍ ମ୍ୟାପ୍, ଗାଇଡ଼ ମ୍ୟାପ୍ ବତେଇବି, ଗୋଟେ ପ୍ରେରଣା ଦେବି ଯେଉଁଥିରେ କି ତୁମ ଡିଗ୍ରୀ ଲେକ୍ଚର ନିଶ୍ଚିତ ହେଇପାରିବ। ସବୁଠୁ ପ୍ରଥମେ ଜାଣିବା ଆମେ କେଉଁ କେଉଁ ପୋଷ୍ଟ ବାହାରୁଛି, ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆମେ ଆପ୍ଲାଇ କଲେ ଆମେ ଡିଗ୍ରୀ ପିଲାଙ୍କୁ ପଢ଼ାଇ ପାରିବା। ମନେ ରଖ ଯେ ଡିଗ୍ରୀ ପିଲାକୁ ପଢ଼ାନ୍ତି ସେମାନେ ମଧ୍ୟ PG ପିଲାକୁ ପଢ଼ାଇଥାନ୍ତି। ତ UG ପିଲାଙ୍କୁ ପଢ଼ାଇବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଯାହା, PG ପିଲାଙ୍କୁ ପଢ଼ାଇବା ପାଇଁ ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ସେଇଆ। ତ ଫାର୍ଷ୍ଟ ହେଉଛି ପୋଷ୍ଟ ଉପରେ ଡିସ୍କସ୍ କରିବା। ପୋଷ୍ଟ ପରେ ନେକ୍ସଟ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ନେକ୍ସଟ ସାଲାରୀ କ'ଣ ରହିବ, ଫ୍ରିକ୍ୱେନ୍ସି ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେତେ ଜଲ୍ଦି ବାହାରୁଛି, ସେଇ ଅନୁସାରେ କ'ଣ ହୁଏ କି ପିଲାମାନେ ଲାଇଫ୍ ପ୍ଲାନ୍ କରନ୍ତି। କାରଣ ଆଜିକାଲିକା ସର୍ଟକଟ୍ ଯୁଗରେ, AI ଯୁଗରେ ପିଲାମାନଙ୍କୁ ବହୁତ କିଛି ଅଲଗା କାମ ଅଛି, ତାଙ୍କୁ ରୋଜଗାର ମଧ୍ୟ କରିବାର ଅଛି, ପରିବାର ଚଳାଇବାର ଅଛି, ପାଠ ମଧ୍ୟ ସାଙ୍ଗରେ ପଢ଼ିବାର ଅଛି ଏବଂ ପରମାନେଣ୍ଟ ଜବ୍ ମଧ୍ୟ ଦରକାର ଅଛି। ତେଣୁ ଫ୍ରିକ୍ୱେନ୍ସି ଅଫ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଜରୁରୀ, ଯାହାକି ଜେନେରାଲି ବାକିମାନେ ବୁଝାନ୍ତି ନାହିଁ। ତ ଆସିଷ୍ଟାଣ୍ଟ ପ୍ରଫେସର ଯଦି ଗଭର୍ଣ୍ଣମେଣ୍ଟ ଲେକ୍ଚରାର ହେବା ପାଇଁ ଚାହୁଁଛ, ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟା ପୋଷ୍ଟ ବାହାରିଥାଏ, OPSC ସାଧାରଣତଃ ୟାକୁ ବାହାର କରିଥାଏ ଗଭର୍ଣ୍ଣମେଣ୍ଟ କଲେଜରେ, ଠିକ୍ ଅଛି ନା? ତାହେଲେ ମାଷ୍ଟର ଡିଗ୍ରୀ ପ୍ଲସ୍ ନେଟ୍ ଦରକାର। ତାହେଲେ ତୁମକୁ ନେଟ୍ ଏକ୍ଜାମ୍ PG admission ସହିତ ନେଟ୍ ଏକ୍ଜାମ୍ ପ୍ରିପାରେସନ୍ କରିଦିଅ। ମାକ୍ସିମମ୍ ପିଲା ଯେଉଁମାନେ ନେଟ୍ କ୍ୱାଲିଫାଇ ହେଇଛନ୍ତି, ସେମାନେ PG second year ପଢ଼ିବା ସମୟରେ ବା PG second year pass ହେବା ସହିତ ନେଟ୍ କ୍ୱାଲିଫାଇ ହେଇଥାନ୍ତି, କାରଣ ସେହି ସମୟରେ ସବୁଠୁ ଅଧିକା ପାଠ ତାଜା ଖବର ଥାଏ, ସବୁଠୁ ଅଧିକା ପାଠ ସହିତ ଆମେ ଟଚ୍ରେ ଥାଉ। ତେଣୁ ମାଷ୍ଟର ଡିଗ୍ରୀ ସହିତ NET or PhD, understand the point? ତ master degree PG plus NET or PhD ବା PG plus NET plus PhD ହେଲେ ତୁମେ ଗଭର୍ଣ୍ଣମେଣ୍ଟ ଲେକ୍ଚରର ହେଇପାରିବ ଆସିଷ୍ଟାଣ୍ଟ ପ୍ରଫେସର। 57,700ରୁ 1,82,000 ଲେଭେଲ୍ 10ରେ ସେଟ୍ ହେବ ତୁମ ସାଲାରୀ। ବର୍ତ୍ତମାନ ପେ ମାଟ୍ରିକ୍ସ ଚାଲିଛି ନା ସେଭେନ୍ଥ ପେ କମିଶନରେ, ଏଇଟ୍ ପେ କମିଶନ ଆଉ 2 ବର୍ଷ ଲାଗିଯିବ ଆମକୁ। ତେବେ 57,700ରୁ 1,82,400ର ଯଦି ଆପଣ ଡାଇରେକ୍ଟଲି ଆମକୁ କୁହନ୍ତୁ କେତେ ଗ୍ରସ୍ ସାଲାରୀ ଷ୍ଟାର୍ଟ ହେବ, କେତେ ନେଟ୍ ସାଲାରୀ ଷ୍ଟାର୍ଟ ହେବ, ତାହେଲେ ମୁଁ ଏଇ ଜିନିଷଟା ତୁମକୁ ବର୍ତ୍ତମାନ କହିଦେବାକୁ ଚାହେଁ ଯେ ତୁମେ କମ୍ ସେ କମ୍ 80-85 ହଜାର ଟଙ୍କା ଗ୍ରସ୍ ସାଲାରୀ ହେଇଯିବ। ତୁମେ ଇନ୍ ହ୍ୟାଣ୍ଡ 70,000 ପାଖାପାଖି ତୁମର ସାଲାରୀ ଆସିଯିବ। Understand the point? ତ 70,000 ମୁଁ ଭାବେନି ଓଡ଼ିଶାରେ ଗୋଟେ କମ୍ ଦରମା, ଠିକ୍ ଅଛି ନା? 50,000 ଅଧିକା ହେଲା ମାନେ, 50,000ରୁ ଅଧିକା ମୁଁ ତ ଭାବେ କି ତ ମିଡ଼ିଲ୍ କ୍ଲାସ୍ରୁ ଉପରକୁ ଯାଉଛ। ତେଣୁ ୟାକୁ ଆଖି ଆଗରେ ରଖିପାରିବ କି ଗୋଟେ good salary, obviously teaching job, ତୁମେ ଡିଗ୍ରୀ ପିଲାଙ୍କୁ ପଢ଼ାଇବ, ମାଷ୍ଟର ଡିଗ୍ରୀ ଯିଏ କରିଛି ତା ବେସ୍ରେ ଅଧିକ ହିଁ ସାଲାରୀ ମିଳିବ। ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା ତାହେଲେ ପର୍ ଇୟର୍ ପ୍ରତ୍ୟେକ ବର୍ଷ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଅନ୍ ଆନ୍ ଆଭରେଜ୍ ଆସିଥାଏ। ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟିରେ ଯେଉଁମାନେ ପାଇବେ, ଠିକ୍ ଅଛି ନା ନାହିଁ? ତ ଉତ୍କଳ university, Ravenshaw university, Gangadhar Meher university, Sambalpur university, Brahmapur university, like this ୟୁନିଭର୍ସିଟିରେ ହେବା ପାଇଁ ହେଲେ ତୁମକୁ ଗୋଟେ ଷ୍ଟେପ୍ ଆଉ ଅଧିକା ଟିକେ ଲେନ୍ଦି ହେଇଥାଏ। ମୁଁ କହିନି ଡିଫିକଲ୍ଟ, ମୁଁ କୌଣସି ଜିନିଷ ସଂସାରରେ ଡିଫିକଲ୍ଟ ଭାବେ ନାହିଁ। Understand the point? It's based upon your choice, based upon your liking. ତ ଟିକେ ଲେନ୍ଦି, ତୁମକୁ କ'ଣ କରିବାକୁ ପଡ଼ିବ? Master degree plus NET plus PhD ଥିଲେ ବେଟର୍। PhD ଯାଏଁ ଯଦି କମ୍ପ୍ଲିଟ୍ କରିଛ ତାହେଲେ ପାଇବାଟା ଟିକେ ବେଟର୍ ହୁଏ, କାହିଁକିନା PhDରେ 25%, 25ରୁ 30 ମାର୍କସ୍ ଏକ୍ସଟ୍ରା ଥାଏ, ତ ସେଥିରେ ସର୍ଟଲିଷ୍ଟ ହେଇଯାନ୍ତି ପିଲା। ପ୍ଲସ୍ ତୁମେ ଚାପ୍ଟର ଲେଖିଥିବା ଦରକାର, ପ୍ଲସ୍ ତୁମେ ବୁକ୍ ପବ୍ଲିକେସନ୍ ବା ତୁମେ ରିସର୍ଚ୍ଚ ଆର୍ଟିକଲ୍ ଦୁଇ ତିନିଟା ପବ୍ଲିଶ କରିଥିବା ଦରକାର, ସୋ that କି ଇମ୍ପ୍ରେସ୍ ହେବେ ଇଣ୍ଟରଭ୍ୟୁ ବୋର୍ଡ଼। ଯଦି ତୁମେ ରିସର୍ଚ୍ଚ ଲାଇନ୍ରେ ନାହିଁ ବା ରାଇଟିଂ ଲାଇନ୍ରେ ନାହିଁ, ତାହେଲେ ଇଣ୍ଟରଭ୍ୟୁ ବୋର୍ଡ଼କୁ ଇମ୍ପ୍ରେସ୍ କରିବା ଟିକେ କମ୍ ହେଇଥାଏ ଏବଂ ପ୍ଲେନ୍ ନେଟ୍ ରେ କ୍ୱାଲିଫାଇ ହେବାଟା ଡିଫିକଲ୍ଟ ଅଛି। ଫାର୍ଷ୍ଟ ତ PhD, next publication ହେଲେ ତୁମେ ନିଶ୍ଚିନ୍ତ ପାଇପାରିବ ୟୁନିଭର୍ସିଟିରେ। ସାଲାରୀ ଷ୍ଟ୍ରକ୍ଚର ସେମ୍ ଥିଲେ ହିଁ କିଛି ଆଲାଉନ୍ସେସ୍ ଅଧିକା ମିଳେ ଏବଂ ସ୍କୋପ୍ ଅଫ୍ ପ୍ରମୋସନ୍ ଟିକେ ଅଧିକା ରହିଛି। ମନେ ରଖିବା, ଆମେ ୟୁନିଭର୍ସିଟିକୁ ଯେତେବେଳେ ଆମେ ପଢ଼ୁଛୁ, ସ୍କୋପ୍ ଅଫ୍ ପ୍ରମୋସନ୍ ଆମ ପାଖରେ ଟିକେ ଅଧିକା ରହୁଛି। ଆଜ୍ ପର୍ UGC regulation ଯେତେବେଳେ ରିକ୍ୱାରମେଣ୍ଟ ହେବ ବାହାରିବ, କିନ୍ତୁ ମୁଁ ଅନଅଫିସିଆଲ କଥା କହିଦେଉଛି, 2 ଇୟର୍ରୁ 3 ଇୟର୍ ଲାଗିଯିବ ଗୋଟିଏ ଗୋଟିଏ ରିକ୍ରୁଟମେଣ୍ଟ ବାହାରିବା ପାଇଁ, କାହିଁକିନା ବିଭିନ୍ନ ଜିନିଷ ତା ଦେହରେ ମଧ୍ୟ ରହୁଛି, କୋର୍ଟ ରହୁଛି, ହାଇକୋର୍ଟ ରହୁଛି, ନୀତି ନିୟମ ପରିବର୍ତ୍ତନ ହେଉଛି। ତେଣୁ 2 ବର୍ଷରୁ 3 ବର୍ଷର ଗୋଟେ ସମୟ ଲାଗିଥାଏ। ବର୍ତ୍ତମାନ ଲେକ୍ଚରାର ଆସିବା। ଯଦି ଡିଗ୍ରୀ ଲେକ୍ଚରାର SSB ଅଣ୍ଡରରେ କଥା କହିବା ତୁମେ, SSB ସେମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ପୋଷ୍ଟିଂ ଦେଇଥାଏ। SSB, state selection board ଯେଉଁଟା, ଠିକ୍ ଅଛି ନା? ତୁମ ଯଦି ବ୍ଲକ୍ ଗ୍ରାଣ୍ଟ କଲେଜ ଯେତେ ସବୁ ଥିବ ବ୍ଲକ୍ ଲେଭେଲରେ, ସେଇ ସବୁ ଗୁଡ଼ାରେ ପୋଷ୍ଟିଂ ମିଳିଥାଏ। Master degree plus NET SET। ଏଇଠି PhD ପିଲା ବହୁତ ମାନେ ଆବଶ୍ୟକ ନାହିଁ। ବହୁତ ପିଲା ସେମିତି ରିକ୍ରୁଟମେଣ୍ଟ ହେବାର ଦେଖା ବି ଯାଇନି। ତ ମାଷ୍ଟର ଡିଗ୍ରୀ ହିଁ ସେଠି ଆବଶ୍ୟକ। ନେଟ୍ ବର୍ତ୍ତମାନ ଯାଇ କମ୍ପଲସରି ନାହିଁ, ବଟ୍ ନେଟ୍ରେ ମାର୍କ ମିଳୁଛି, ଠିକ୍ ଅଛି ନା? କେବଳ PG କରିଥିବା ଦରକାର। ନେଟ୍ ଯଦି ଅଛି, ତାହେଲେ ଏକ୍ସଟ୍ରା ମାର୍କ ମିଳୁଛି। ବହୁତ ପିଲା ମାଷ୍ଟର ଡିଗ୍ରୀ ଥ୍ରୋରେ ହିଁ ରିଟିନ୍ ଏକ୍ଜାମିନେସନ୍ ହେବ, ଭାଇବା ହେବ, ସେଥିରେ ପାଇଯାଇଥାନ୍ତି। ତେବେ ଏଥିରେ ଲେଖା ହେଲା 44,900ରୁ 1,42,400, ମାନେ ଅନ୍ ଆନ୍ ଆଭରେଜ୍ 65,000, 60,000ରୁ ତୁମ ଦରମା ଷ୍ଟାର୍ଟ ହେଇଯିବ, ଯାହାକି କିଛି ଖରାପ ନୁହେଁ। SSB conduct କରିଥାଏ ଏଇ ଜିନିଷଟି, ଠିକ୍ ଅଛି ନା ନାହିଁ? State selection board. Next ଏଇଠି ତୁମେ ଡିଗ୍ରୀ ଲେକ୍ଚରର ହେବା ପାଇଁ ଚାହୁଁଛ ଯଦି ରେଗୁଲାର, ତୁମେ ଗେଷ୍ଟ ଆଉ କଣ୍ଟ୍ରାକ୍ଚୁଆଲରେ ଆସ। ତୁମେ ଯଦି ଡକ୍ଟର ହେବା ପାଇଁ ଚାହୁଁଛ ରେଗୁଲାର, ତାହେଲେ ଇଣ୍ଟର୍ନସିପ୍ କର। ତୁମେ ଯଦି ବହୁତ ବଡ଼ PSUରେ ଦିନେ ଜେନେରାଲ ମ୍ୟାନେଜର ହେବା ପାଇଁ ଚାହୁଁଛ, ବହୁତ ବଡ଼ ଗୋଟେ ସେଲ୍ରେ, ତାହେଲେ ସେଲ୍ରେ ଜେନେରାଲ ମ୍ୟାନେଜର ଦରମା ଜାଣିଛ? 4 ଲକ୍ଷ କେତେ ଦରମା ଥିବ। ଯଦି ହେବା ପାଇଁ ଚାହୁଁଛ, ଆଜି ତୁମେ ଇଣ୍ଟର୍ନସିପ୍ରୁ ଆରମ୍ଭ କର, 10,000 ଟଙ୍କିଆ ଇଣ୍ଟର୍ନସିପ୍ରୁ, ଟ୍ରେନିଂରୁ। ସେଇଭଳି ବାବୁ ଗେଷ୍ଟ ଲେକ୍ଚରର, କଣ୍ଟ୍ରାକ୍ଚୁଆଲ ଲେକ୍ଚରର ଆଜି ଆରମ୍ଭ କର। ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ କଲେଜରେ ଗେଷ୍ଟ ଲେକ୍ଚରର ହୁଅ, ଯେଉଁଥିରେ ତୁମେ +3 ପିଲାକୁ, PG ପିଲାଙ୍କୁ ପଢ଼େଇ ପାରିବ। ସେଥିରେ କେବଳ ମାଷ୍ଟର ଡିଗ୍ରୀ ଦରକାର। ନେଟ୍, ସେଟ୍, ଏସବୁ PhD କିଛି ଜିନିଷ ଦରକାର ନାହିଁ। ତୁମେ ଟିକେ ସବଜେକ୍ଟ ଏକ୍ସପର୍ଟିଜ୍ ହେଇଥିବା ଦରକାର, ଯେଉଁଟାକି ଆଗକୁ ମୁଁ ଡିସ୍କସ୍ କରିବି, ଠିକ୍ ଅଛି ନା? କେବଳ ମାଷ୍ଟର ଡିଗ୍ରୀ ଆଉ ଗୋଟେ ଦୁଇଟା ସବଜେକ୍ଟ ତୁମେ ସ୍ପେଶାଲାଇଜେସନ୍ ରଖିଥାଅ ତୁମ ପାଖରେ, ଫାଇନାନ୍ସ ହେଇଯାଉ, ଆକାଉଣ୍ଟସ୍ ହେଇଯାଉ, ମାର୍କେଟିଂ ହେଇଯାଉ। Understand the point? ଯାହାଫଳରେ କି ସେଥିରେ ତୁମେ ବେଟର କହିପାରିବ ଏବଂ ସେଇ ସବଜେକ୍ଟ ପାଇଁ ତୁମକୁ ଚୁଜ୍ କରାଯିବ। 25,000 ଟଙ୍କା ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ମିଳୁଛି, 40,000 ଟଙ୍କା ଯାଇ ମିଳୁଛି on an average, subject to private ଆଉ ଗଭର୍ଣ୍ଣମେଣ୍ଟ କଲେଜ ଉପରେ ଡିପେଣ୍ଡ କରେ। Understand the point? Per class ପଇସା ମିଳିଥାଏ। ଏ କଲେଜର ରିକ୍ୱାରମେଣ୍ଟ ଅନୁସାରେ ପର୍ ଇୟର୍ ପ୍ରତ୍ୟେକ ବର୍ଷ ଖରା ଛୁଟି ରେ ବାହାରିଥାଏ ଏଇ ଜିନିଷଟି, ଠିକ୍ ନା? ନେକ୍ସଟ, ପ୍ରାଇଭେଟ୍ ୟୁନିଭର୍ସିଟିର ଫ୍ୟାକଲ୍ଟି ତୁମେ ଯାଇପାରିବ। ଉପରଟା ମୁଁ ଗେଷ୍ଟ ଫ୍ୟାକଲ୍ଟି କହୁଥିଲି ଗଭର୍ଣ୍ଣମେଣ୍ଟ କଲେଜେସ୍ ବା ପ୍ରାଇଭେଟ୍ କଲେଜେସ୍ ପାଇଁ କହୁଥିଲି। ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ଯାଇପାରିବ। Master degree or PhD varies କରେ। ଜେନେରାଲି ମାଷ୍ଟର ଡିଗ୍ରୀ ପିଲାଙ୍କୁ ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ନିଅନ୍ତି ନାହିଁ। ନେଟ୍ ଥିବା ଦରକାର ବା PhD ଥିବା ଦରକାର ଏବଂ ତୁମର ଉଣା ଅଧିକ ତୁମେ କେଉଁଠି ଗେଷ୍ଟ ଫ୍ୟାକଲ୍ଟିରେ ପଢ଼ିଥିବା ଦରକାର, ତେବେ ୟୁନିଭର୍ସିଟିରେ ଯାଇପାରିବ। 30,000ରୁ 80,000 ଟଙ୍କା ୟୁନିଭର୍ସିଟିରେ ପର୍ କ୍ଲାସ୍ ₹1,000 ମିଳେ। ଆଉ ଗେଷ୍ଟ ଲେକ୍ଚରର ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଅଛ, ତାହେଲେ ପର୍ କ୍ଲାସ୍ 500 ଯାଏଁ ମିଳିଥାଏ। This is the thing. ତ PhD ଥିଲେ ହିଁ ମିଳିବ 1000, ନହେଲେ ₹700 ମିଳିଥାଏ ୟୁନିଭର୍ସିଟିରେ। ତ ରେଗୁଲାର ଇଏ ରିକ୍ରୁଟମେଣ୍ଟ ବାହାରୁଥାଏ ୟୁନିଭର୍ସିଟିରେ, ତାମାନେ ପର୍ ଇୟର୍ ବାହାରିଥାଏ। ତେବେ ଅନ୍ ଆନ୍ ଆଭରେଜ୍ ଯେତେ ଟିଚିଂ ପୋଷ୍ଟ କଲେ, ଆସିଷ୍ଟାଣ୍ଟ ପ୍ରଫେସର ହେଇଗଲା, ଲେକ୍ଚରର, ଗେଷ୍ଟ ଲେକ୍ଚରର ହେଇଗଲା, ପ୍ରାଇଭେଟ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ସବୁଗୁଡ଼ିକ ୱାନ୍ ଇୟର୍ରେ ବାହାରୁଛି ଜେନେରାଲି। SSB lecturer 1.5 years ଲାଗିଯିବ ଏବଂ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର 2 to 3 years ଲାଗିଯାଇଥାଏ। ଯଦି ଷ୍ଟ୍ରାଟେଜି ମୁଁ କହିବି, ତାହେଲେ ତୁମେ କ'ଣ କ୍ୱାଲିଫାଇ କରିବା ପାଇଁ କେମିତି ଚାହିଁବ ଟିଚିଂ ପୋଷ୍ଟ? ଏଇ ଯେଉଁ ମୁଁ କହିଲି ଡିଗ୍ରୀ ପିଲାଙ୍କୁ ପଢ଼ାଇବା ପାଇଁ ଇଚ୍ଛା ଅଛି ତୁମ ପାଖରେ। ମୋର ବି କେବେ ଗୋଟେ ଇଚ୍ଛା ଥିଲା, ଇଚ୍ଛା ସଫଳ ହେଲା, ଜଗନ୍ନାଥ କରନ୍ତୁ କୃପାରୁ। ଆପଣଙ୍କ ମଧ୍ୟ ଇଚ୍ଛା ଦିନେ ସଫଳ ହେବ। କିନ୍ତୁ ମୁଁ ତ କହିଲି ଟିପା ଫୋନ୍ ଧରିକିରି OPSC interview hall ଯାଇ ଯାଇଥିଲି, ମୁଁ କିଛି ଜାଣିନଥିଲି। ବର୍ତ୍ତମାନ ତୁମର ହାତ ପାହାନ୍ତାରେ ସବୁ କିଛି ରହିଛି। ତୁମ ଗୁଡ୍ ମେଣ୍ଟରକୁ ଫଲୋ କରିବା ଦରକାର। Master degree with high percentage ତୁମକୁ ରଖିବାକୁ ପଡ଼ିବ। ମନେ ରଖ, ସବୁଠୁ ବଡ଼ ଏକାଡେମିକ୍ସ ଲାଇନ୍ରେ ଯିବା ପାଇଁ ହେଲେ ତୁମର କ୍ୟାରିୟରର ଯେଉଁ ଏକାଡେମିକ୍ସ ପରଫର୍ମାନ୍ସଟା ହାଇ ଥିବା ଦରକାର, ଅଧିକ ଅଧିକ ତୁମ ମାର୍କ ରଖିଥିବା ଦରକାର। ଯେଉଁ ବଡ଼ ବଡ଼ ଡାଇଲଗ୍ ମାରନ୍ତିନି, "A single piece of paper can not decide my future." I ଶୁଣୁ, ସେଟା ତାଠୁ ବେଟର୍ ମୁଁ ଭାଷଣ ଜାଣିଛି ଭଲ। ବଟ୍ ତୁମେ ସେଇ କ୍ଷେତ୍ରରେ ନା ଯେତେବେଳେ ବିଜନେସ୍ କରିବାକୁ ଚାହିଁବ, ସେଇ କ୍ଷେତ୍ରରେ ନା ତୁମେ ନିଜର ଷ୍ଟାର୍ଟଅପ୍ କରିବ, ଆମେରିକା ଯିବ, ତୁମେ ଆଉ କିଛି ଜିନିଷ ଆପ୍ ଡେଭଲପ୍ କରିବ, ତୁମେ କହିବ ଟିଚିଂ ଜବ୍ରେ ପଶିବି, ତାପରେ ଡାଇଲଗ୍ଟି ମାରିଲେ କ'ଣ ହେବ? ତୁମକୁ ଅଧିକା ପରଫର୍ମାନ୍ସ ରଖିବାକୁ ପଡ଼ିବ, ମାର୍କ ରଖିବାକୁ ପଡ଼ିବ। ତେଣୁ ମିନିମମ୍ ଏଲିଜିବିଲିଟି 50% ବା ରିଜର୍ଭେସନ୍ ଥିଲେ 50%, ତୁମେ ନେଟ୍ ଦେଇପାରିବ ଏବଂ ତୁମେ ଚାକିରି ଆପ୍ଲାଏ କରିପାରିବ ବୋଥ୍ ପାଇଁ। କିନ୍ତୁ ଜଷ୍ଟ because ତୁମେ କ୍ୱାଲିଫାଇ କରୁଛ, ତୁମେ ପାଇପାରିବ ନାହିଁ। ହାଇଲି ଏକାଡେମିକ୍ ପରଫର୍ମାନ୍ସ ଥିବା ଦରକାର। ହାଇଲିର ମାନେ ହେଉଛି 70 ଟୁ 80% ରଖିବାକୁ ତୁମେ ଚେଷ୍ଟା କର, ସର୍ଟ ଲିଷ୍ଟର ଚାନ୍ସ ବହୁତ ଅଧିକା ବଢ଼ିଯିବ। ଏବେ ବି ସମୟ ଅଛି, ଯେତେଟା ସେମିଷ୍ଟାର ବଞ୍ଚିଛି ତୁମେ ଆରମ୍ଭ କରିଚାଲ। Understand the point? ତୁମ ଅଧିକା କିଛି ଯଦି ତୁମର ଏକାଡେମିକ୍ ସରିଯାଇଛି ବର୍ତ୍ତମାନ, ତାହେଲେ ଲେଖା ଉପରେ ଧ୍ୟାନ ଦିଅ। ଯଦି ମାର୍କ ସେଠି କମ୍ ଅଛି, ଲେଖା ଉପରେ ଧ୍ୟାନ ଦିଅ। ତୁମ ରିସର୍ଚ୍ଚ ଆର୍ଟିକଲ ଦେଖିକି ଅଧିକା ମାର୍କ ମିଳିଯିବ। Now qualify NET, SET or PhD. NET, SET or PhD ପାଇଁ ତୁମେ ଧ୍ୟାନ ଦିଅ। ଯଦି ନେଟ୍ କ୍ୱାଲିଫାଇ ହେଇଯାଇଛି, it's very much okay. Now apply କରିବା ଆରମ୍ଭ କର, ଆର୍ଟିକଲ୍ସ ଲେଖ। ଯଦି ନାହିଁ, ତାହେଲେ PhD ବର୍ତ୍ତମାନ ଦେବାକୁ ତୁମେ ଆରମ୍ଭ କର। କିନ୍ତୁ ମନେ ରଖ, ଏବେ ଆଉ ରିସର୍ଚ୍ଚ ଯେଉଁ ଏକ୍ଜାମ୍ ହେଉଥିଲା ୟୁନିଭର୍ସିଟି ଗୁଡ଼ାରେ PhD ପାଇଁ, ଆଉ ହେଉନି। ଏଗେନ୍ ତୁମକୁ ନେଟ୍ରେ ହିଁ ଆସିବାକୁ ପଡ଼ିବ। ନେଟ୍ ଏକ୍ଜାମ୍ ଦେଲେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ଅଛି। କ୍ୟାଟେଗୋରୀ 3ରେ ତୁମେ PhD apply କରିପାରିବ। ବଟ୍ ନେଟ୍ କ୍ୱାଲିଫାଇ ହେବାଟା ବାଧ୍ୟ କୌଣସି ନା କୌଣସି ଆଡ଼ୁ, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଡିଗ୍ରୀ ଲେକ୍ଚର ହେବା ପାଇଁ ଚାହୁଁଛ। ଯଦି SSB ଥ୍ରୋରେ ଡିଗ୍ରୀ ଲେକ୍ଚର ହେବା ପାଇଁ ଚାହୁଁଛ, ତାହେଲେ ଅନ୍ ଆଭରେଜ୍ ଏବେ କୋର୍ ସବଜେକ୍ଟ ଉପରେ ତୁମେ ଫୋକସ୍ କର, ନିଶ୍ଚିନ୍ତ ହେଇପାରିବ। ତାହେଲେ ନେଟ୍, ସେଟ୍ ବା PhD ଆଜିକା ଡେଟ୍ରେ ଗୋଟେ ପ୍ରକାର ମାଣ୍ଡାଟୋରି ହେଇଗଲାଣି। ଯଦି ତୁମ ପାଖରେ ଅଲରେଡ଼ି PhD ଥିବ, ତାହେଲେ ନେଟ୍ରୁ ତୁମେ ଏକ୍ଜାମ୍ଟ ପାଇଯିବ। ଆଇଦର ନେଟ୍ରେ ବସ, PhD ଯଦି ଅଛି, ତାହେଲେ ନେଟ୍ରୁ ଏକ୍ଜାମ୍ପସନ୍ ତୁମେ ପାଇଯିବ।
ଯେତେ ପ୍ରକାର ବି ନୋଟିଫିକେସନ୍ ଆସୁଛି ନା, ସେଇ ନୋଟିଫିକେସନ୍ସକୁ ତୁମେ ବାରମ୍ବାର ଧ୍ୟାନ ରଖ। ସେଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆସୁଛି OPSC ଥ୍ରୋରୁ, OSSB ଥ୍ରୋରୁ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ, UGC ପାଇଁ, ପ୍ରାଇଭେଟ୍ ୟୁନିଭର୍ସିଟି ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ, ସୋ that କି ତୁମେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିପାରିବ। ନେଟ୍ ଆମକୁ ବାରମ୍ବାର ଦେଖିବାକୁ ପଡ଼ିବ, କିଭଳି ନେଟ୍ ଆମେ ପାସ୍ ହେବା ଆଗକୁ ମୁଁ ଆଗକୁ ବୁଝାଉଛି। ଏବଂ ନୋଟିଫିକେସନ୍ ବାରମ୍ବାର ଦେଖିବା ଦ୍ୱାରା, ସେଇ କ୍ୱାଲିଫିକେସନ୍ ଏଲିଜିବିଲିଟି ବାରମ୍ବାର ଦେଖିବା ଦ୍ୱାରା ଆମ ବ୍ରେନ୍ରେ ଗୋଟେ ଷ୍ଟ୍ରାଟେଜି ସେଟ୍ ହେବ। ମାଷ୍ଟର ଡିଗ୍ରୀ ଯାଇ ତୁମକୁ ଅଧିକା ମାର୍କ ରଖିବାକୁ ପଡ଼ିବ। ଆଉ ବେଶୀ ମାଷ୍ଟର ଡିଗ୍ରୀର ମାର୍କଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଥାଏ, because ତାର ୱେଟେଜ୍ ଅଧିକା ଥାଏ ସର୍ଟ ଲିଷ୍ଟରେ। ତେଣୁ ମାଷ୍ଟର ଡିଗ୍ରୀରେ କମତି ବି କର, କଳବଳେ କୌଶଳରେ ତୁମେ ଭଲ ମାର୍କ ଆଣିବାକୁ ଚେଷ୍ଟା କର। ନେକ୍ସଟ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଉପରେ ତୁମେ ଧ୍ୟାନ ଦିଅ ବାରମ୍ବାର, because ଏଇଟା ଏସେନ୍ସିଆଲ ହେଉଛି ୟୁନିଭର୍ସିଟି ଲେଭେଲ୍ ପୋଷ୍ଟିଂ ପାଇଁ ତୁମକୁ ରିସର୍ଚ୍ଚ ବହୁତ ଆବଶ୍ୟକ ପଡ଼ିଥାଏ। ତ ରିସର୍ଚ୍ଚ ପାଇଁ ତୁମେ ଡାଟା କଲେକ୍ସନ୍ କର, ନିଜେ ଲେଖାଲେଖି କର। ବର୍ତ୍ତମାନ ଯାଏଁ ବହୁତ ପିଲା କେବଳ ମାଷ୍ଟର ଡିଗ୍ରୀ ପରେ ନେଟ୍ ଥାଉ ନଥାଉ ବହୁତ ଜଣ ପବ୍ଲିକେସନ୍ କରିଛନ୍ତି, ଠିକ୍ ଅଛି ନା? ପବ୍ଲିକେସନ୍ କରିବା ପାଇଁ ତୁମେ ଚେଷ୍ଟା କର। ପବ୍ଲିକେସନ୍ଟା ତୁମକୁ ବହୁତ ମାର୍କ ଥାଏ, ତାହା କାମରେ ଆସିବ। ଏଇ ଲାଇନ୍ରେ ତୁମେ ଗୋଟେ ପବ୍ଲିଶ କର, ଦୁଇଟା ପବ୍ଲିଶ କର ବା ତିନିଟା ମୁଁ ଲେଖୁଛି ବୋଲି କହିଲେ ବି ଇଣ୍ଟରଭ୍ୟୁଅର ଇମ୍ପ୍ରେସନ୍ ଆସିଥାଏ। ତେଣୁ ରିସର୍ଚ୍ଚ ପବ୍ଲିକେସନ୍ରେ ରୁହ। ରିସର୍ଚ୍ଚ ଆସିଷ୍ଟାଣ୍ଟ ଯଦି କାହା ପାଖରେ ରହିପାରୁଛ, ବହୁତ ବଢ଼ିଆ କଥା। ତୁମେ ଲେଖାଲେଖି କର, ଚାପ୍ଟର କଣ୍ଟ୍ରିବ୍ୟୁସନ୍ କରିପାରୁଛ, ବହୁତ ବଢ଼ିଆ କଥା। ଟିଚିଂ ଏକ୍ସପିରିଏନ୍ସ ସ୍କିଲ୍ ସବୁଠୁ ବଡ଼ ଜିନିଷ। ମୁଁ ଯେମିତି କହିଲି ତୁମକୁ, ବହୁତ ବଡ଼ ଯଦି ମାଛ ଧରିବାର ଅଛି ତାହେଲେ ଛୋଟ ମାଛ ଟିକେ ଗୁନ୍ଥାଯାଏ। ସେଇଭଳି ତୁମକୁ ବଡ଼ ପ୍ରଫେସର ଭବିଷ୍ୟତରେ ହେବାର ଅଛି, ଆଜି ତୁମକୁ ଗେଷ୍ଟ ଲେକ୍ଚରର ହୁଅ, ଟ୍ୟୁସନ୍ ଟ୍ୟୁଟର, ଟ୍ୟୁସନ୍ ଟିକେ ପଢ଼ାଅ, ପ୍ରାଇଭେଟ୍ ସ୍କୁଲ କଲେଜରେ ଯାଇକି ପଢ଼ାଅ, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ଯାଇକି ପଢ଼ାଅ। ତୁମର କମ୍ୟୁନିକେସନଟା ରିଫାଇନ୍ ହୁଏ, ତୁମ କହିବାର କେପାବିଲିଟିଟା ବଢ଼ିଥାଏ, ତୁମର କନଫିଡେନ୍ସଟା ବଢ଼ିଥାଏ। ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଗେଷ୍ଟ ଫ୍ୟାକଲ୍ଟି ଆଉ କଣ୍ଟ୍ରାକ୍ଚୁଆଲ ଟିଚିଂ ହେଉଛି ତୁମକୁ ଗୋଟେ ବିଲ୍ଡ କରେ ଏକ୍ସପିରିଏନ୍ସକୁ। ଯେତେବେଳେ ତୁମେ ଇଣ୍ଟରଭ୍ୟୁ ସାମ୍ନାରେ କହୁଛ, ସେମାନେ ବୁଝନ୍ତି ଯେ ଏମାନେ ଆମ ଲାଇନ୍ରେ ଅଛନ୍ତି। ତେଣୁ ବହୁତ ବଡ଼ କଥା। ଚାଲ, ବର୍ତ୍ତମାନ ମୁଁ ଟିପ୍ସ କହିବି ସେଗୁଡ଼ାକୁ ପାସ୍ ହେବା ପାଇଁ କେମିତି। ସେଇଟା ତୁମ ଗାଇଡ଼ ମ୍ୟାପ୍ ବତେଇଲି, ଷ୍ଟ୍ରାଟେଜି ତୁମେ କେମିତି କ'ଣ କରିବ। ନେଟ୍ ଏକ୍ଜାମ୍ ପାଇଁ ମୁଁ କହିବି ନା, ତୁମେ ଯେଉଁ କୋର୍ ସବଜେକ୍ଟ ଅଛି ତା ଉପରେ ଫୋକସ୍ କର। ଆଉ କୋର୍ ସବଜେକ୍ଟଟା ସବୁବେଳେ ବହି ପଢ଼ିଲେ ହିଁ ହେବ। ପୁରା ବହି ଉଠାଅ, କୌଣସି କିଛି ଏଠି ଆଉ ଅଲଗା ଚିନ୍ତା କଲେ ହେବ ନାହିଁ। ବଡ଼ ବଡ଼ ବହି ଉଠେଇବ, ପୁରା ପୃଷ୍ଠା ବାଇ ପୃଷ୍ଠା, ପେଜ୍ ବାଇ ପେଜ୍ ପୁରା ପଢ଼ି ଚାଲିବ। Understand the point? ଯେଉଁ ସିଲାବସ୍ ଅଛି ତୁମର UGCର, ତୁମ ସବଜେକ୍ଟ କୋଡ଼୍ ପାଇଁ ଯେଉଁ ସିଲାବସ୍ ଦିଆହେଇଛି, ତାକୁ ଆଖି ଆଗରେ ରଖ ଏବଂ ପୁରା book by book, paper by paper ସିଲାବସ୍କୁ ତୁମେ କଭର କରିବାକୁ ଚେଷ୍ଟା କର ନିଶ୍ଚିନ୍ତ, ଠିକ୍ ଅଛି ନା? ଆଗକୁ କହୁଛି ମୁଁ। ପେପର ୱାନ୍ ଆଜି ମାକ୍ସିମମ୍ ପିଲା ମୁଁ ଦେଖୁଛି, ପେପର ୱାନ୍ ଯେଉଁଟା ସେମାନେ ୟୁଟ୍ୟୁବ୍ ଚ୍ୟାନେଲରୁ କ୍ୱାଲିଫାଇ ହେଇଯାଉଛନ୍ତି। ଗଣିଦେଲେ ପାଞ୍ଚ ସାତ ଜଣ ଅଛନ୍ତି ବହୁତ ବଡ଼ ବଡ଼ ୟୁଟ୍ୟୁବ୍ କ୍ରିଏଟର, ମୁଁ ବାଇସ୍ କରିବାକୁ ଆଉ ନାଁ କହୁନି ଏଠି। ତେଣୁ ସେମାନଙ୍କର ପ୍ରିମିୟମ୍ କୋର୍ସ ସବସ୍କ୍ରାଇବ୍ କରି ପେପର ୱାନ୍ ମାକ୍ସିମମ୍ ଜଣ ଆଜି ଯାଏଁ କ୍ୱାଲିଫାଇ ହେଇଛନ୍ତି। ବହୁତ ପିଲା କୌଣସି ସବସ୍କ୍ରାଇବ୍ ନ କରି କ୍ୱାଲିଫାଇ ହେଇଛନ୍ତି। ତେବେ ମୁଁ କହୁଛି 50% of the NET qualifier ୟୁଟ୍ୟୁବରୁ ପେପର ୱାନ୍ ପାସ୍ ହେଇଛନ୍ତି। ସେମାନେ ଫାର୍ଷ୍ଟ ଦେଖନ୍ତି ତାଙ୍କର ଫ୍ରି କୋର୍ସ, ଯାହାର ଭଲ ଲାଗିବ ତାର ସବସ୍କ୍ରାଇବ୍ କରନ୍ତି ପ୍ରିମିୟମ୍ କୋର୍ସ, ସେମାନେ ପାସ୍ ହେଉଛନ୍ତି 50%। ଆଉ 50% ନିଜେ ପଢ଼ି ପାସ୍ ହେଇଛନ୍ତି। ତୁମର ଇଚ୍ଛା, ମୋର ଏଇଟା ଆଉ କିଛି କହିବାର ନାହିଁ। ନେକ୍ସଟ ହେଉଛି କୋର୍ ପେପର, କିନ୍ତୁ 80% ପିଲା ନିଜେ ପଢ଼ି ହିଁ ପାସ୍ ହୁଅନ୍ତି। ତୁମେ ତାଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ତୁମେ ଆଖି ଆଗରେ ରଖିବ। ଯେମିତିକି ଦେଖିଲି, solve previous year question paper minimum 20 sets, 20 sets ତୁମେ ପ୍ରାକ୍ଟିସ୍ କରିବ, ତୁମକୁ ଆଇଡ଼ିଆ ହେଇଯିବ ଯେ ମୁଁ ପେପର ଟୁଟା କେମିତି ପ୍ରାକ୍ଟିସ୍ କରିବି, କେଉଁ ଲେଭେଲ୍ ଅଫ୍ ପ୍ରାକ୍ଟିସ୍ କରିବି। କାରଣ କେବଳ ପଢ଼ିଦେଲେ ଯେ ତୁମର ବିଟ୍ ଟୁ ବିଟ୍ ଜାଣିଲେ ହେବନି, ତାର ପ୍ୟାଟର୍ନ ଅଲଗା ଥାଏ। ତୁମକୁ କନଫ୍ୟୁଜ୍ କରିବା ପାଇଁ ଟେବଲ୍ ପ୍ୟାଟର୍ନ ଦିଆ ହେଇଥିବ, ତୁମକୁ କନଫ୍ୟୁଜ୍ କରିବା ପାଇଁ ମ୍ୟାଚିଂ ପ୍ୟାଟର୍ନ ଦିଆ ହେଇଥିବ, ଲଜିକାଲ ପ୍ୟାଟର୍ନ ଦିଆ ହେଇଥିବ, ଆନାଲିଟିକାଲ ଡିସିସନ୍ ମେକିଂ ପ୍ୟାଟର୍ନ ଦିଆ ହେଇଥିବ। ଏଇସବୁ ଜିନିଷ ତୁମର କୋର୍ ପେପର ଯେ ତୁମ ଡାଇରେକ୍ଟ ଡାଇରେକ୍ଟ ଏଠି ତ ଫିଲ୍ ଇନ୍ the blanks ଖାଲି ନଥିବ। Understand the point? ତୁମକୁ ବିଭିନ୍ନ ପ୍ରକାର କନଫ୍ୟୁଜନାଲ କରି MCQ ଦିଆ ହେଇଥିବ। ତେଣୁ ତାର ପ୍ୟାଟର୍ନକୁ ଗ୍ରାବ୍ କରିବା ପାଇଁ ହେଲେ ତୁମକୁ previous year questions set practice କରି ତୁମକୁ ଶିଖିବା ପାଇଁ ପଡ଼ିବ। ଏବଂ ମକ୍ ଟେଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅ କାହାର, ଆଉ ରେଗୁଲାରଲି ତୁମେ ଏହାକୁ ମକ୍ ଟେଷ୍ଟ ଦେଇ ଚାଲ, ବା ତୁମେ ବିଭିନ୍ନ ପ୍ରକାର ପବ୍ଲିକେସନ୍, ବଡ଼ ବଡ଼ ପବ୍ଲିକେସନ୍ରୁ ଆସୁଛି ଯେଉଁ କ୍ୱେଶ୍ଚନ୍ ସେଟ୍ସ ମକ୍, ସେଗୁଡ଼ା କିଣି ତୁମେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଷ୍ଟାଣ୍ଡାର୍ଡ଼ ବୁକ୍ ସବୁବେଳେ ପଢ଼ିବ, ଭଲ ଷ୍ଟାଣ୍ଡାର୍ଡ଼ ବୁକ୍ ଯାହାର ରେଟିଂସ୍ ଅଧିକା ଅଛି, ଭଲ ଅଥର ଲେଖିଛନ୍ତି, ତୁମେ ଚେକ୍ କରିବ ବାରମ୍ବାର। ରିସର୍ଚ୍ଚ ପିଲାମାନଙ୍କୁ ପଚାରିଲେ ସେମାନେ କହିଦିଅନ୍ତି କାହାର ଭଲ ରେଟିଂ ଅଛି, ଆଉ ସେଇ ଜିନିଷ ପଢ଼ିବ। ଆଉ UGC ସିଲାବସ୍କୁ ଷ୍ଟ୍ରିକ୍ଟଲି ତୁମେ ଫଲୋ କରିବାକୁ ଚେଷ୍ଟା କରିବ। ଯାହା ବି ଲେଖା ହେଇଛି ତା ଦେହରେ ଗୋଟିଏ ଗୋଟିଏ ଲାଇନ୍କୁ ବହୁତ ମାହାତ୍ମ୍ୟ ଭାବିକି UGC syllabus. OPSC ଆଉ SSB Odisha lecturer ପାଇଁ ଯଦି ମୁଁ କହିବି, ପିଲାମାନେ ସବଜେକ୍ଟ ନଲେଜ ଉପରେ ତ ବହୁତ ଧ୍ୟାନ ଦିଅନ୍ତି, ତେବେ ମୁଁ କହିବି ଜେନେରାଲ ନଲେଜ ମଧ୍ୟ ଧ୍ୟାନ ଦିଅ। ବହୁତ ସମୟରେ କ୍ୱେଶ୍ଚନ୍ସରେ ଜେନେରାଲ ନଲେଜ ମଧ୍ୟ କିଛି ପଡ଼ିଥାଏ, ଇଣ୍ଟରଭ୍ୟୁରେ ସେଇ ରିଲେଟେଡ୍ କ୍ୱେଶ୍ଚନ୍ସ ମଧ୍ୟ ପଚାରୁଛନ୍ତି। ବର୍ତ୍ତମାନ NEP ଉପରେ ତୁମେ ଧ୍ୟାନ ଦେବା ଦରକାର, ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍, ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଛି। ନେକ୍ସଟ, ଇଣ୍ଟରଭ୍ୟୁ ରାଉଣ୍ଡ ପାଇଁ ମୁଁ କହିବି ବେଷ୍ଟ ପ୍ଲାନ୍ ହେଉଛି ତୁମେ ଟ୍ୟୁସନ୍ ପଢ଼ାଅ, ଗେଷ୍ଟ ଲେକ୍ଚରର ରୁହ, ପିଲାଙ୍କୁ ପଢ଼ାଅ। ବେଷ୍ଟ ଇଣ୍ଟରଭ୍ୟୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଯଦି ତୁମକୁ, କାରଣ ଇଣ୍ଟରଭ୍ୟୁରେ ବେଳେବେଳେ ମକ୍ ଯେଉଁ ଡେମୋ ଯେଉଁଟାକୁ ଆମେ କହୁଛୁ, ଡେମୋ କ୍ଲାସ୍ ସେମାନେ ଦେବାକୁ କୁହନ୍ତି। ଡେମୋ କ୍ଲାସ୍ରେ କିଭଳି ବୋର୍ଡ଼ ୟୁଜ୍ ହେବ, କିଭଳି ତୁମେ ସେଠି ନୋଟ୍ସ ଲେଖିବ, କିଭଳି ପ୍ରେଜେଣ୍ଟ କରିବ, ତାହା ତ ମୁଁ ଚ୍ୟାନେଲରେ କହିଛି, ତୁମେ ଦେଖିଦେବ କି ମୋର ନୋଟ୍ ଟେକିଂ ମେଥଡ଼୍ସ ବା ଇଣ୍ଟରଭ୍ୟୁ ପ୍ରିପାରେସନ୍ କେମିତି କରିବା। ଯଦି ମୋ ଭିଡ଼ିଓ ଦେଖିବ, ତାହେଲେ ତୁମେ ନିଶ୍ଚିନ୍ତ ଜାଣିପାରିବ ସେଥିରେ ଯେ ଆମେ ଯେତେ ଯାଇ ପଢ଼ଉନୁ ପ୍ରାକ୍ଟିକାଲି ପିଲାଙ୍କୁ, ତୁମେ ଟ୍ୟୁସନ୍ରେ ପଢ଼ାଅ, ତୁମେ ଗେଷ୍ଟ ଲେକ୍ଚର ହିସାବରେ ପଢ଼ାଅ, କଣ୍ଟ୍ରାକ୍ଚୁଆଲ ପଢ଼ାଅ, କ୍ଲାସରୁମ୍ରେ ପଢ଼ାଅ, ଭଲଣ୍ଟାରିଲି ପଢ଼ାଅ, କୌଣସି ଜାଗାରେ ପଢ଼ିଲେ କ'ଣ ହୁଏ କି ଆମର ସେ ଯେଉଁ ମକ୍ ବା ଯେଉଁଟାକି ଡେମୋ କ୍ଲାସ୍ ଦେବାର କ୍ୟାପାବିଲିଟିଟା ଆମର ବଢ଼ିଥାଏ ଏବଂ ଇଣ୍ଟରଭ୍ୟୁ ପାଇଁ କମ୍ୟୁନିକେସନ୍ କ୍ୟାପାବିଲିଟି ମଧ୍ୟ ଆମର ବଢ଼ିଥାଏ, ଠିକ୍ ନା? ଷ୍ଟ୍ରଙ୍ଗ ରାଇଟିଂ ଆଉ ଟିଚିଂ ଆଉ ଡେମନଷ୍ଟ୍ରେସନ୍ ସ୍କିଲ୍ ତୁମର ଦରକାର ଅଛି। ତୁମେ ଭଲ ଲେଖିପାରୁଥିବା ଦରକାର, ଭଲ ଇଂଲିଶ ଟିକେ, ଭଲ ସେଣ୍ଟେନ୍ସ ଫର୍ମିଂ, ଭଲ ଭୋକାବୁଲାରୀ ଟିକେ ଲେଖିପାରୁଥିବା ଦରକାର, understand? But English language is not the barrier. ମୁଁ ବର୍ତ୍ତମାନ ଯାଇ ଦେଖ, ଓଡ଼ିଆରେ ହିଁ ମୁଁ କେତେ କହିଚାଲିଛି। ମୁଁ ଇଣ୍ଟରଭ୍ୟୁରେ ଓଡ଼ିଆରେ ମଧ୍ୟ କହିଥିଲି, ଇଂଲିଶରେ ମଧ୍ୟ କହିଥିଲି, understand the point? ଆଉ ବହୁତ ଆପ୍ରିସିଏଟେଡ୍ ହେଇଥିଲା। ସେମିତି ମାନେ ନୁହେଁ ଆମେ ଭଲ ଇଂଲିଶ ଟିକେ କହିପାରୁଥିଲେ ହିଁ। ଯେବେ ହିଁ ମୁଁ କହିପାରେ, ଷ୍ଟିଲ୍ ଦେନ୍ ମୁଁ ମାକ୍ସିମମ୍ ଓଡ଼ିଆରେ ହିଁ କଣ୍ଟେଣ୍ଟ ତିଆରି କରେ, କାହିଁକିନା ମୁଁ ବିଶ୍ୱାସ କରେନି ଯେ English is the barrier for success, understand the point? କହିପାରିଲେ ବହୁତ ଭଲ, କିଛି ଅସୁବିଧା ସେଥିରେ ନାହିଁ। ତେବେ ଷ୍ଟ୍ରଙ୍ଗ ରାଇଟିଂ ଆଉ ଟିଚିଂ ସ୍କିଲ୍ ଥିବା ତୁମର ଦରକାର। ଦେଖ, speaking skill is a different thing and teaching skill is a different thing. ତାହା ଟିଚର୍ସମାନଙ୍କୁ ଦେଖି ଦେଖି ଆଉ ପଢ଼େଇ ପଢ଼େଇ ହିଁ ବିଲ୍ଡ ହେଇଥାଏ। ତେଣୁ ତୁମକୁ କୋଉଠି ନା କୋଉଠି ପଢ଼ିବାକୁ ପଡ଼ିବ। ଦେନ୍ ଡେମନଷ୍ଟ୍ରେସନ୍ ସ୍କିଲ୍, ମୁଁ ଯେମିତି କହିଲି, ଡେମୋ କ୍ଲାସ୍ ପାଇଁ ମଧ୍ୟ ତୁମ ସହାୟକ ହେବ, ଯେମିତିକି ତୁମେ ପଢ଼େଇବ, ବିଭିନ୍ନ ଜିନିଷ ତୁମକୁ ଆନାଲିସିସ୍ କରିବାରେ, ନୋଟ୍ସ କରିବାରେ ଏସବୁ କାମରେ ଲାଗିଥାଏ। ପ୍ରାଇଭେଟ୍ କଲେଜ ଆଉ ଗେଷ୍ଟ ଲେକ୍ଚର ଯଦି ବର୍ତ୍ତମାନ ଯିବା ପାଇଁ ଚାହୁଁଛ, ତାହେଲେ ମୁଁ କହିବି ତୁମକୁ ଗୋଟେ ସବଜେକ୍ଟ ଏକ୍ସପର୍ଟିଜ୍ ହୁଅ, ମାନେ ତୁମେ କିଛି ନିର୍ଦ୍ଦିଷ୍ଟ ସବଜେକ୍ଟ ବାଛି ଦିଅ। ସପୋଜ ତୁମର ଅର୍ଗାନିକ୍ କେମିଷ୍ଟ୍ରିଟା ଭଲ ହେଉଛି, ଅର୍ଗାନିକ୍ ଉପରେ ଫୋକସ୍ କରିବ। ଇନଅର୍ଗାନିକ୍ କେମିଷ୍ଟ୍ରି, ଇନଅର୍ଗାନିକ୍ କେମିଷ୍ଟ୍ରି। ତୁମେ ଯଦି ସବୁ କମର୍ସ ଲେକ୍ଚର, ତୁମେ କହିବ ମୋର ଆକାଉଣ୍ଟସଟା ଭଲ କି ଫାଇନାନ୍ସଟା ଭଲ, କେବଳ ସେଇଠାରୁ ହିଁ ସେମାନେ କ୍ୱେଶ୍ଚିନ୍ ପଚାରିବେ। ଯେତେବେଳେ ତୁମେ ଇଣ୍ଟରଭ୍ୟୁ ଯିବ, ସବଜେକ୍ଟ ତୁମେ କେଉଁ ସବଜେକ୍ଟ ଏକ୍ସପର୍ଟିଜ୍ ତୁମେ ସେମାନେ ପଚାରନ୍ତି ବା ଫେଭରାଇଟ୍ ସବଜେକ୍ଟ କ'ଣ ପଚାରିଥାନ୍ତି। ତୁମେ ଯଦି ନିର୍ଦ୍ଦିଷ୍ଟ ସବଜେକ୍ଟ କହିବା ଫଳରେ ସେଥିରେ ହିଁ ସେମାନେ ପ୍ରଶ୍ନଟା ପଚାରିବେ ଏବଂ ତୁମେ ସ୍କେଲ୍ ଅପ୍ କରିପାରିବ, understand the point? Presentation skill ତୁମର ବେଟର ରହିବା କଥା। ଏଠି ବି ଏଗେନ୍ ତୁମକୁ ଡେମୋ ପଚାରି ଦେଇପାରନ୍ତି ପ୍ରେଜେଣ୍ଟେସନ୍ ସ୍କିଲ୍। ସୋ ସବୁବେଳେ hand moves, gesture, posture, smile, talking, understand the point, sentence forming, sweet cuteness, ଏସବୁ ଜିନିଷ ତୁମର ରହିବା ଦରକାର। ପ୍ଲସ୍ ଟିଚର ଆଟିଟ୍ୟୁଡ଼ ଥିବା ଦରକାର, ହମ୍ବଲ୍ ବିହେଭ୍, ଏଇସବୁ ଜିନିଷ ଉପରେ ମଧ୍ୟ ତୁମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଏକାଡେମିକ୍ ରିସର୍ଚ୍ଚ ଉପରେ ସବୁବେଳେ ତୁମେ ଆକ୍ଟିଭ୍ ରହୁଥିବ। ତୁମେ ନିଜେ ପ୍ରୋଜେକ୍ଟ କରୁଛ ବା ପିଲାଙ୍କୁ ପ୍ରୋଜେକ୍ଟ କରାଉଛ, ସେଥିରେ ବହୁତ ଜିନିଷ ଜାଣି ହୁଏ, ଠିକ୍ ଅଛି ନା ନାହିଁ? ଏକାଡେମିକ୍ ରିସର୍ଚ୍ଚ ଉପରେ ଆଟେଣ୍ଡ ସେମିନାର। ସେମିନାର୍ସ ଆମେ ବାରମ୍ବାର ସମୟରେ ଆଟେଣ୍ଡ କରିବା ଫଳରେ, ତୁମ ବର୍ତ୍ତମାନ ଲେକ୍ଚରର ନାହିଁ, ଗେଷ୍ଟ ନାହିଁ, ଠିକ୍ ଅଛି, ତୁମେ ତ ସେମିନାରଟିଏ ଦେଇପାରିବ ନା। ସେମିନାର ଦେବାକୁ ଗଲାବେଳକୁ ଆମେ ବହୁତ ସମୟରେ କନଫିଡେନ୍ସ ବୁଷ୍ଟଅପ୍ ହେଇଥାଏ, ଆମେ କଣ୍ଟେଣ୍ଟ ତିଆରି କରିବାରେ ରିସର୍ଚ୍ଚ କ୍ୟାପାବିଲିଟି ଆମର ବୁଷ୍ଟଅପ୍ ହେଇଥାଏ। ସାର୍ ମ୍ୟାଡ଼ାମମାନଙ୍କୁ ଦେଖିବା ଫଳରେ ଆମେ ଜାଣିପାରୁ ଯେ ମୋର ଲେଭେଲ୍ ଅଫ୍ ପ୍ରିପାରେସନ୍ କେଉଁଠି ଆଉ ଜଣେ assistant professor level of preparation କେଉଁଠି ବା ସେମାନେ କଥା କହିବାର କନଫିଡେନ୍ସ ଲେଭେଲ୍ କେତେ, ସେଥିରେ ଆମେ କମ୍ପେୟାର କରିପାରିଥାଉ ବହୁତ ସମୟରେ। ତେଣୁ ସେମିନାର ଆମକୁ ବହୁତ କିଛି ଜିନିଷ ଶିଖିଥାଏ। କେବଳ ଏଇ ଭାର୍ଚୁଆଲ ୱାର୍ଲଡରେ ଦେଖିକିରି ଶିଖିଲେ କିଛି ଲାଭ ହେବ ନାହିଁ। ମୋର ଦେଖ, ମାକ୍ସିମମ୍ କଣ୍ଟେଣ୍ଟସ୍ ଥାଏ, ଅଫଲାଇନ୍ ଏନଭାରନମେଣ୍ଟରେ ମଧ୍ୟ ମୋର ଟ୍ରେନିଂ ଥାଏ, ଅନଲାଇନ୍ ଏନଭାରନମେଣ୍ଟରେ ମଧ୍ୟ ଟ୍ରେନିଂ ଥାଏ। ତେଣୁ ଆମେ ସବୁବେଳେ ସେମିନାର ଅଫଲାଇନ୍ ମଧ୍ୟ ଆଟେଣ୍ଡ କରିବାକୁ ଚେଷ୍ଟା କରିଥାଉ। ସେଥିରେ ଆମେ ବହୁତ କିଛି ଜିନିଷ ଶିଖିଥାଉ। ତ ମୁଁ ଗୋଟେ ଶେଷରେ କଥା ପଦିଏ କହିବାକୁ ଚାହୁଁଛି ଯେ ଆସ୍ପିରାଣ୍ଟସ୍ ମାନଙ୍କୁ, ଯଦି ଲେକ୍ଚରର ହେବା ପାଇଁ ଚାହୁଁଛ, ତାହେଲେ ତୁମେ ବର୍ତ୍ତମାନ ଗେଷ୍ଟ ବା କଣ୍ଟ୍ରାକ୍ଚୁଆଲ କୋଉଠି ପଢ଼ିବା ପାଇଁ ଆରମ୍ଭ କର। କଥା କହିବାର ଶୈଳୀ ତୁମେ ଶିଖ, ତୁମେ ପଢ଼େଇବାର ଟିଚିଂ କ୍ୟାପାସିଟି ତୁମେ ବିଲ୍ଡ କରିବାକୁ ଚେଷ୍ଟା କର ଏବଂ ସବୁବେଳେ ଦୁନିଆରୁ ଶିଖିବା ମୁଡ଼ରେ ଏବଂ ଶିଖେଇବା ମୁଡ଼ରେ ତୁମକୁ ରହିବାକୁ ପଡ଼ିବ। ନିଶ୍ଚିନ୍ତ ଦିନେ ତୁମେ ଏଇ ଓଡ଼ିଶାରେ ବଡ଼ ଆସିଷ୍ଟାଣ୍ଟ ପ୍ରଫେସରରୁ ପ୍ରଫେସର ଦିନେ ହେଇପାରିବ। ଆରମ୍ଭ କରିବାକୁ ପଡ଼ିବ ତୁମକୁ ଗୋଟେ ଟ୍ୟୁସନ୍ କୋଚିଂ ସେଣ୍ଟର ବା କିଛି ପିଲାଙ୍କୁ ପଢ଼େଇବା ଠାରୁ, ତାହେଲେ ଯାଇ ହେବ। ତୁମେ ଫୋକସ୍ଡ ରୁହ, ମୋଟିଭେଟେଡ୍ ରୁହ, ଇନ୍ସପାୟାର୍ଡ ରୁହ କି ମୁଁ ଦିନେ ସଫଳତମ ଶିକ୍ଷକ ହେଇପାରିବି ବୋଲି। ନିଶ୍ଚିତ ତୁମର ସଫଳତା ଦିନେ ପାଦ ଛୁଇଁବ। ତେବେ ସେତେବେଳେ ତ ଆମ ପାଖରେ ଲ୍ୟାକ୍ ଅଫ୍ ଇନଫର୍ମେସନ୍ ଯୋଗୁଁ ଆମେ ବହୁତ କିଛି ଜିନିଷ ଜାଣିପାରୁନଥିଲୁ, କିନ୍ତୁ ଆଜିକାର ଯୁବପିଢ଼ି ଓଭର ଇନଫର୍ମେସନ୍ ଯୋଗୁଁ, ଓଭରଲୋଡ଼ ଇନଫର୍ମେସନ୍ ଯୋଗୁଁ, ଇନଫର୍ମେସନ୍ ଓଭରଲୋଡ଼ ଯୋଗୁଁ ସେମାନେ ବହୁତ କିଛି ସମସ୍ୟାରେ ମଧ୍ୟ ଭୋଗୁଛନ୍ତି। ତେବେ ରାଇଟ୍ ଇନଫର୍ମେସନ୍ ରାଇଟ୍ ଜାଗାରୁ, ରାଇଟ୍ ପ୍ଲେସ୍ରୁ, ରାଇଟ୍ ଟାଇମ୍ରେ ନେବା ଦ୍ୱାରା ତୁମେ ଗୋଟେ ରାଇଟ୍ କ୍ୟାରିୟର, ବ୍ରାଇଟ୍ କ୍ୟାରିୟର ତିଆରି କରିପାରିବ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।